ବନ୍ଦେ ଭାରତୀୟ ମଜଦୁର ସଂଘ ଅମର ରହେ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଅମର ରହେ। देश हित में करेंगे काम। ଆମର ଦାବି ଉଚିତ ଦାବି, ସରକାର ତୁମେ ମାନିନିଅ। ଭାରତ ମାତା କି, ଭାରତ ମାତା କି।
ସେମାନେ ଧାରଣା ବସିଥିଲେ। 14 ତାରିଖରୁ ସେମାନଙ୍କର ଗୋଟେ ଧାରଣା ବସିଥିଲେ। ଆମର ନବରଙ୍ଗପୁର ଯୋଉ ଆଶାକର୍ମୀ ମାନେ ଅଛନ୍ତି, ସେମାନେ ବ୍ଲକ ୱାଇଜ ସେମାନେ ବିଭିନ୍ନ ଡିମାଣ୍ଡ ନେଇକି ଧାରଣାରେ ବସିଥିଲେ। ତା ଭିତରୁ ଗୋଟେ ଅନ୍ୟତମ ଦାବି ଥିଲା ଯୋଉ ଉମରକୋଟରେ ଯୋଉ ଇନସିଡେଣ୍ଟ ମିସାପ ଗୋଟେ ହେଇଥିଲା, ତାପରେ ତୁରନ୍ତ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ସେଠୁ କାର୍ଯ୍ୟରୁ ନବରଙ୍ଗ ଉମରକୋଟରୁ ସେଠୁ ସ୍ଥାନାନ୍ତର କରିବା ପାଇଁ ତାଙ୍କ ଡିମାଣ୍ଡ ଥିଲା। ତେଣୁ ଯେହେତୁ ଗୋଟେ ମିସାପ ସେଠି ହେଇଥିଲା, ତେଣୁ ଆମେ ତାଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତର କରିବା ପାଇଁ ଅଲରେଡି ୟା ଭିତରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯାହା ତଦନ୍ତରୁ ଯାହା ରିପୋର୍ଟ ଆସିବ, ତେଣୁ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ ତାଙ୍କୁ ଆଜି ବୁଝେଇଲି ଏବଂ ସେମାନେ ନିଜେ ଆଜି ସେମାନେ ଆମର ଆଗରେ କମିଟ୍ କରିଛନ୍ତି ଯେ ସେମାନେ ଧାରଣାରୁ ଆଜି ସେମାନେ ଉଠିଯିବେ।
ପରମେଶ୍ୱର ବିଷୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ତ ଆଜି ଆମକୁ କାଲି ତ ସୂଚନା ମିଳିଥିଲା ଯେ 11ଟା ସମୟ ଦେଇଥିଲେ ଆମକୁ, ଜିଲ୍ଲାପାଳ ଡାକିଥିଲେ ତ ଆଲୋଚନା କରିବା ପାଇଁ। ସେଇ ଅନୁସାରେ ଆମେ ଆମର ଆଶାକର୍ମୀ ମଣ୍ଡଳୀ ମାନେ ଯେଉଁମାନେ president, secretary, block president, secretary ମାନେ ଅଛନ୍ତି, ସମସ୍ତଙ୍କୁ ଜିଲ୍ଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଭାରତୀୟ ମଜଦୁର ସଂଘର ଉପଦେଷ୍ଟା ଏବଂ ଭାରତୀୟ ମଜଦୁର ସଂଘର ପ୍ରେସିଡେଣ୍ଟ ମିଶିକିରି ଆମେ ଯାଇଥିଲୁ। ଆଉ ଜିଲ୍ଲାପାଳ ସାଙ୍ଗରେ ବହୁତ ଭଲ ଭାବରେ ବି ଆଲୋଚନା ହେଲା। ସେ ମାନେ ସବୁ ବିଷୟ ଆମକୁ କହିଲେ ଏବଂ ଆମର କଥା ବି ସମସ୍ତ କଥା ମାନେ ସେ ଶୁଣିଲେ ଆମର। ତାପରେ ପରେ ସେ ଡାକ୍ତରଙ୍କୁ ଯୋଉଟା ମାନେ ଇଏ କରିଛନ୍ତି, ସେ ମାନେ ତାକୁ ଡେପୁଟେସନ ଥିଲା, ସେଟାକୁ କ୍ୟାନସେଲ କରିଦେଇଛନ୍ତି ପୂଜାରୀ ଗୁଡାକୁ। ସେଇ କଥା ସେ କହିଥିଲେ ଏବଂ ତାର ଚିଠି ମଧ୍ୟ ଆମ ପାଖରେ ବି ଅଛି ସେଟା। ତାପରେ ଆଉ କଣ ଦାବି ରହିଛି ବୋଲିକିରି ମତେ ଯେତେବେଳେ ପଚାରିଲେ, ମୁଁ ତିନି ଚାରିଟା ଦାବି କହିଲି। ଗୋଟେ ହେଲା ଡାକ୍ତରଖାନାରେ ଆଶାକର୍ମୀମାନଙ୍କୁ ଦୁର୍ବ୍ୟବହାର କରାଯାଉଛି ସାର୍, ସେଟା ବନ୍ଦ କରାଯାଉ। ଦ୍ୱିତୀୟ କଥା, ଆଶା ମାନେ ରହିବା ପାଇଁ ବିଶ୍ରାମ ଗୃହ ପ୍ରତ୍ୟେକ ଆଶା ମାନେ କେନ୍ଦ୍ରରେ, ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବା ପାଇଁ ଆମେ ଗୋଟେ ଦାବି ରଖିଥିଲୁ। ତ ସେଇଟା ମଧ୍ୟ ମୁଁ କହିଥିଲି ସେଠି। ଆଉ ଯୋଉଟା କି ଆଶା ଗୃହ ମାନେ ରହିବା ପାଇଁ ମଧ୍ୟ ଦେଇଛନ୍ତି, ସେଠି ମାନେ ଲାଟ୍ରିନ୍ ବାଥରୁମ କୌଣସି ନଥିବାଟା ମାନେ ସେମିତିଟା ଦେଇଛନ୍ତି। ତେଣୁକରି ସେଇଟା ମଧ୍ୟ ମୁଁ ରିକ୍ୱେଷ୍ଟ କରିଥିଲି, ତ ସେଇଟା ବି ସେ ଦେବା ପାଇଁ କହିଛନ୍ତି। ଏବଂ ତାପରେ ଯୋଉଟା ତାଙ୍କର ପ୍ରାପ୍ୟ ପାଉଛନ୍ତି 1 ତାରିଖରୁ 10 ତାରିଖ ଭିତରେ, ସେଇଟା ମାନେ ଦେବା ପାଇଁ ମୁଁ କହିଥିଲି। ଏବଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ତାଙ୍କର ଟଙ୍କା ଅଛି, କେନ୍ଦ୍ର ସରକାର ଯୋଉଟା ପଠାଉଛନ୍ତି 3500 ଟଙ୍କା, ସେଇଟା ଆସିନାହିଁ। ତ ତା ପାଇଁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି ମୁଁ ଯେ ଆପଣ ଲେଖିବା ପାଇଁ ଲେଖିକି ମାନେ ଦିଅନ୍ତୁ, ଯେହେତୁ 3 ମାସ ହେଲା ସେମାନେ ପାଇନାହାନ୍ତି। ତ ଏଇସବୁ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ବହୁତ ଭଲ ଭାବରେ ଏବଂ ଆମକୁ ସେ ରିକ୍ୱେଷ୍ଟ କରିଥିଲେ ଯେ ଆପଣମାନେ ଆଜିଠାରୁ ଓହରି ଯାଆନ୍ତୁ। ଠିକ ଅଛି, ଆମେ ତ ଓହରି ଯିବୁ ବୋଲିକିରି ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଲୁ ଏବଂ ବହୁତ ଭଲ ଭାବରେ ଆମର ଆଲୋଚନା ହେଇଛି। ଆଉ ତେଣୁକରି ଆଜିଠାରୁ ଆମର ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ପ୍ରତ୍ୟାହାର କରିନେଲୁ। ଆଜି 4ଟା ପର୍ଯ୍ୟନ୍ତ ଆମର ରହିବ, ଯେହେତୁ ମାନେ ରାଇଘର ବ୍ଲକରୁ ଆସିଛନ୍ତି। 4ଟା ପରେ ଆମେ ଆମର କୋଲାପ୍ସ ଯିବ, ଆମର ପ୍ରତ୍ୟାହାର କରିନେଲୁ।
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆମର ଅଙ୍ଗନବାଡ଼ି ସଂଘ ଯୋଉଠି ଦୀର୍ଘ ଦିନ ଧରି 13 ତାରିଖରୁ ଆନ୍ଦୋଳନ ଚାଲିଥିଲା, ଯୋଉ ଜଣେ ଆଶାକର୍ମୀ ଉମରକୋଟର ମୃତ୍ୟୁରେ ଆମର ଉମରକୋଟର ଡାକ୍ତର ସାଗରିକା ସ୍ୱାଇଁଙ୍କ ଦୋଷ ଅଛି ବୋଲି ଯୋଉ ଅଭିଯୋଗ କରି କରାହେଇଥିଲା, ସେଟା ଇନକ୍ୱାରି ହେବ ବୋଲି କଲେକ୍ଟର କହିଲେ। ରାଜ୍ୟସ୍ତରୀୟ ଇନକ୍ୱାରି ପାଇଁ ବି ଦେଇଛନ୍ତି ଏବଂ ସମ୍ପୃକ୍ତ ଡାକ୍ତର, ମହିଳା ଡାକ୍ତରଙ୍କୁ ଯୋଉ ଡେପୁଟେସନ ହେଇଥିଲା, ସେ ପୁଣି ତାଙ୍କର ଜାଗାକୁ ନିଆହେଇଛି, ସେଠୁ ବଦଳି କରାହେଇଛି। ଏଇଟା ନେଇକି ଆମେ ସବୁ ଯୋଉ ଦାବି ଥିଲା, ବାକି ଅନ୍ୟାନ୍ୟ ଯୋଉ ଦାବି ଥିଲା, ସେଟା ପୂରଣ କରିବେ ସାର୍ ବୋଲିକି ନିଜେ ଜିଲ୍ଲାପାଳ କହିଛନ୍ତି ଏବଂ ଏଇ ଘଟଣାକୁ ନେଇକି ନିଜେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କଲେ ଯେ ଯେହେତୁ ଏ ଗୋଟେ ସର୍ପ କାତର ଜିନିଷ, ତେଣୁ ଏଭଳିଆ ଆଉ ପୁନର୍ବାର ନ ହବ, ସେଥିପାଇଁ ସେ ମେଡିକାଲକୁ କହିବେ ବୋଲି କହିଲେ। ଏବଂ ଯୋଉ ଡିମାଣ୍ଡ ଯୋଉ ଅଛି ଆମର ଆଶା କର୍ମୀ ସଂଘର ଜେନ୍ୟୁନ୍ ଡିମାଣ୍ଡ, ତାର ସବୁ କେମିତି ପୂରଣ ହବ ଏବଂ ଯାହା ଜିଲ୍ଲା ସ୍ତରରେ ପୂରଣ ହବ ସେ ନିଜେ କରିବେ ଏବଂ ଯାହା ରାଜ୍ୟ ସ୍ତରରେ ହବ ସେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ କହିଲେ। ଏବଂ ବିଶେଷ କରି ଯୋଉ ଡାକ୍ତରାଣୀ ଭୁଲ କରିଛି, ତାଙ୍କର ତଦନ୍ତ ପାଇଁ ରାଜ୍ୟସ୍ତରୀୟ କମିଟି ଆସିକି କରିବେ ଏବଂ ସେ ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପ୍ରତିଶ୍ରୁତି ଦେଲେ ଏବଂ ଆନ୍ଦୋଳନରୁ ଓହରି ଯିବା ପାଇଁ ସେ ଅନୁରୋଧ ରକ୍ଷା କରି ଆଜି ସଂଘର ନିଷ୍ପତ୍ତି ପ୍ରକାରେ ଆଜି 4ଟାରେ ଆନ୍ଦୋଳନ ପ୍ରତ୍ୟାହାର କରିନିଆହବ।
ନମସ୍କାର, ମୁଁ ହେଉଛି ନବରଙ୍ଗପୁର ଜିଲ୍ଲା ଆଶାକର୍ମୀମାନଙ୍କର ସମ୍ପାଦିକା। ଆଜି ଆମେ ଜିଲ୍ଲାପାଳଙ୍କ ଠାରେ ଆମର ଯୋଉ ଧାରଣାରେ ବସିଥିଲୁ, ସେଇ ଧାରଣା କୋଉ ଧାରଣା ନିମନ୍ତେ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କୌଣସି ବିଷୟରେ ଜାଣି ପାରିନଥିଲେ। ଆମେ ଯୋଉ ସବୁ ଚିଠି ତାଙ୍କୁ ଦେଇଥିଲୁ, ତାଙ୍କେ ପାଇନାହାନ୍ତି, ତାଙ୍କ ପାଖକୁ ଯାଇନଥିଲା। ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଆମେ ଜାଣିପାରିଛୁ। ତାଙ୍କେ ନିଜେ କହିଲେ, ତମେ କଣ ପାଇଁ ବସିଛ, ମୁଁ ସେସବୁ ବିଷୟ ଜାଣିନାହିଁ। ତେଣୁ ଆମେ ତାଙ୍କୁ ପ୍ରଥମରୁ ସବୁ କହିଲୁ। ଯୋଉ ଆଶା ଦିଦିଙ୍କର ଡେଥ୍ ବିଷୟ ଆରମ୍ଭରୁ ତାଙ୍କୁ ପ୍ରାଞ୍ଜଳ ଭାବେ କୁହାହେଲା। ତାପରେ ଜିଲ୍ଲାପାଳ ଆମକୁ ବୁଝେଇଲେ, ଠିକ ଅଛି, ତମର ମୁଖ୍ୟ ଦାବି ଯାହା ରହିଛି, ସେ ଡାକ୍ତରଙ୍କୁ ଆମେ ହଠାତ୍ ତ ଆମେ କୌଣସି ଡିସିସନ କି କାର୍ଯ୍ୟାନୁଷ୍ଠାନ କରିପାରିବୁ ନାହିଁ, ବହିଷ୍କାର କରିପାରିବୁ ନାହିଁ। ତେଣୁ ଯେଉଁଠାରୁ ସେ ଡେପୁଟେସନରେ ଯାଇଥିଲେ, ପୁଣି ଥରେ ତାଙ୍କୁ ସେଇ ସ୍ଥାନକୁ ପଠେଇ ଦେଇଛୁ। ଆମେ ଏବେ ଉପରୁ ତାଙ୍କୁ ଲିଖିତ ଆକାରରେ ପଠେଇବୁ। ଉପରୁ ଯାହା ଆସିବେ, ଆସିକି ତାଙ୍କ ବିଷୟରେ ସବୁ ତଦାରଖ କରିନେଲା ପରେ ତାଙ୍କୁ କଣ ଦଣ୍ଡରେ ଦଣ୍ଡିତ କରିବେ, ସେମାନେ ସବୁ ଡିସାଇଡ ନେବେ। ତେଣୁ ତମେ ଓହରି ଯାଅ ବୋଲି କହିଲେ। ଆମେ ଯୋଉ ସେଇ ଗୋଟେ ଦାବିକୁ ନେଇ ପୁଣି ଆମର ଆଉ ଅନ୍ୟ ସବୁ ଦାବି ଥିଲା। ମେଡିକାଲରେ ଆମମାନଙ୍କୁ ଯୋଉ ଦୁର୍ବ୍ୟବହାର ରହିବା ନିମନ୍ତେ, ପୁଣି ସେଠାରେ ଗଲେ ଯୋଉ ଡକ୍ଟର ଏନ୍ଏମ୍ ମାନେ ଦୁର୍ବ୍ୟବହାର କରନ୍ତି, ଏମିତି ଯେ ସୁଇପର ମଧ୍ୟ ଆମକୁ ଦୁର୍ବ୍ୟବହାର କରେ, ସେଇ ବିଷୟ ଜିଲ୍ଲାପାଳଙ୍କୁ ଜଣାଇଲୁ। ଜିଲ୍ଲାପାଳ କହିଲେ, ମୁଁ ସେସବୁ ବୁଝି ପଠେଇବି, ଡକ୍ଟରଖାନାରେ ବି ଯିବି, ବୁଝି ପୁଣି ଆପଣମାନଙ୍କୁ ଯୋଉ ଦୁର୍ବ୍ୟବହାର ହଉଛି ତାହା ଯେପରି ନ ହବ ସେଇଟା ପାଇଁ ବୋଲିକିରି ତାଙ୍କେ କଥା ଦେଲେ। ପୁଣି ଆମେ ଏବେ ଯେଉଁ ଡାକ୍ତରାଣୀ ଯୋଉ ଦାବି ରଖିଥିଲୁ, ତାଙ୍କ ପରିବାରକୁ, ଯିଏ ମରିଯାଇଛନ୍ତି ଆଶା ଦିଦି, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବା ନିମନ୍ତେ, ପୁଣି ତାଙ୍କର ପରିବାରରେ ଯଦି ଯୋଗ୍ୟତାର ଜଣେ କିଏ ଥିବେ, ଆଶା ପାଇଁ ପାଇବାର ଯୋଗ୍ୟ ଥିବ, ତେଣୁ ତାଙ୍କୁ ସେ ଚାକିରିଟା ତାଙ୍କୁ ଦିଆଯିବା ନିମନ୍ତେ ମୁଖ୍ୟ ଦାବି ତାଙ୍କୁ ଜଣାଇଲୁ। ତାଙ୍କେ କହିଲେ, ଆମେ ଉପରକୁ ପଠେଇବୁ, ଆମ ହାତରେ କୌଣସି ବିଷୟ ନାହିଁ, ଆମେ ଉପରକୁ ପଠେଇବୁ, ତାହା ହେଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ, ଆପଣମାନେ ଓହରି ଯାଆନ୍ତୁ। ଆମେ ସାର୍ଙ୍କ ସହିତ ଭଲରେ ପ୍ରତ୍ୟେକ ବିଷୟ ନେଇ କଥାବାର୍ତ୍ତା କଲୁ। ପୁଣି ସାର୍ ମଧ୍ୟ ଆମକୁ ଡାକିଲେ, କଥାବାର୍ତ୍ତା କଲେ, ପ୍ରତିଟି ବିଷୟରେ ଆମକୁ ବୁଝେଇଲେ, ବୁଝିଲୁ। ଆଜିରୁ ଆମେ ଏବେ ଯୋଉ ବ୍ଲକ ଲାଷ୍ଟ ଆଜି ଥିଲା, ଯୋଉ ବ୍ଲକ ସେ ଆସିଛନ୍ତି ରାଇଘର ବ୍ଲକ, ସେଇ ବ୍ଲକ ସହିତ ଆମେ ପ୍ରତିଟି ବିଷୟ କଥାବାର୍ତ୍ତା କରିବୁ। ପୁଣି ପ୍ରତ୍ୟେକ ବ୍ଲକରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଛନ୍ତି। ଜିଲ୍ଲାପାଳଙ୍କ କଥା ଅନୁସାରେ ଆମେ ପ୍ରତ୍ୟେକ ପରସ୍ପର ମଧ୍ୟରେ ବୁଝାମଣାର ସହିତ ପ୍ରତିଟି ବିଷୟ କଥାବାର୍ତ୍ତା କରି ଆଲୋଚନା କଲା ପରେ 4ଟା ସୁଦ୍ଧା ଆମର ଧାରଣା ଭାଙ୍ଗିଦେବୁ।